ବିଜୁ ଜନତା ଦଳ ଆପଣଙ୍କର ଓଡ଼ିଶାର, ମୁଁ ଏତିକି କହିବି, ନର୍ମାଲ ଲେବର କଥାଟା କ'ଣ କରିଛି କହିଲେ, 25 ବର୍ଷ ଶାସନ ଭିତରେ ଏତେ କଥା ଆମେ ଶୁଣିଛୁ ଯେ ବର୍ତ୍ତମାନ ଆମର ଗଭର୍ଣ୍ଣମେଣ୍ଟରେ କାମ କରୁଥିବା ଲେବରମାନଙ୍କର ଠିକ୍ ମାନେ ତାଙ୍କର ମଜୁରୀ ପାଉଛନ୍ତି, କିଛି ଗୋଟେ ସିଷ୍ଟମ୍ ଅଛି କି? କିଛି ସଫ୍ଟୱେର୍ ଅଛି କି? ନା କିଛି ବ୍ୟବସ୍ଥା ଅଛି କି? କଣ୍ଟ୍ରାକ୍ଟର ଉପରେ ଡିପେଣ୍ଡେବୁଲ୍। ବର୍ତ୍ତମାନ ଶ୍ରମ ବିଭାଗ ବିଚାର କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ତାକୁ କେମିତି ତାଙ୍କର ପେମେଣ୍ଟଟାକୁ ଆମେ ଲାଷ୍ଟ କେମିତି ମନିଟରିଂ କରିବା, କ୍ଲୋଜ୍ ମନିଟରିଂ କରିବା, whether labours are getting the actually minimum wages or not. ଅନୁଷ୍ଠାନ ହିଁ ପ୍ରୋଭାଇଡ଼ କରିବ, ଯେହେତୁ ସିଏ ଯେତେବେଳେ ଆମଠୁ ଆପ୍ରୁଭାଲ୍ ନେଉଛି, ସିଏ ସେଥିରେ ଡିଟେଲ୍ ଯାହା ଗାଇଡ଼ଲାଇନ୍ରେ ଅଛି, ମହିଳାମାନଙ୍କୁ ବିଭିନ୍ନ ପ୍ରକାର, ମେନ୍ ହେଉଛି ଆମର ନେବା ଆଣିବା କଥା, ସେଥିରେ ସ୍ୱତନ୍ତ୍ର ଗାଡ଼ି ତାଙ୍କ ପାଇଁ ରହିବ, ସେଥିରେ GPS tracking ରହିବ। ଜଣେ ସେ ଯେଉଁ କର୍ପୋରେଟର କିମ୍ବା ସେ ଯେଉଁ ତା ଅନୁଷ୍ଠାନର ଜଣେ ସିକ୍ୟୁରିଟି ଗାର୍ଡ଼ ବି ଯିବ, ସେ ଘରକୁ ଘରକୁ ଛାଡ଼ିବ। ଏ ଟାଇପ୍ର ଗାଡ଼ିର ବ୍ୟବସ୍ଥା ଅଛି। ମୁଁ ଯାହା ଭାବୁଛି, ନିଶ୍ଚିତ ଭାବରେ ରାଜ୍ୟ ପାଇଁ ଗୋଟେ ମଙ୍ଗଳ ହେବାର ଅଛି। ବିଜୁ ଜନତା ଦଳ 25 ବର୍ଷ ଶାସନରେ ଥିଲେ, କ'ଣ ବ୍ୟବସ୍ଥା କରିଦେଇକି ଗଲେ? ମୁଁ ଯଦି ଆପଣଙ୍କୁ ପଚାରେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କ'ଣ ହେବ? A square plus B square 2AB। ମୁଁ କହିବି ଏ ମାଇନସ୍ ବିର whole square plus 4AB କହିବି, ସମାନ ହେବ କି ନାହିଁ? ସେ 8 ଘଣ୍ଟା 8 ଘଣ୍ଟାରେ ସେ ଅଛନ୍ତି, 8 ଘଣ୍ଟା 8 ଘଣ୍ଟାର ମତଲବ ନାହିଁ। ଆମେ କହିଛୁ 9ରୁ 10 ଘଣ୍ଟା ଯେଉଁ ଏଇଟା ଅର୍ଗାନାଇଜ୍ ସେକ୍ଟରରେ, ନର୍ମାଲ ଗଭର୍ଣ୍ଣମେଣ୍ଟରେ ଯେଉଁ ଅନସ୍କିଲ୍ ଲେବର ଏଥିରେ ଇମ୍ପାକ୍ଟ ପଡ଼େନି, ତା ଏଥିରେ ଏଇ ନୀତି ନିୟମଟା ଲାଗିବନି। Only sub commercial establishment and factory ବାଲାରେ ଏବଂ ଅର୍ବନ ଏରିଆରେ ଲାଗିବ। ଏଥିରେ ସାଧାରଣ ଲୋକଙ୍କର ଯେଉଁ ଆମର ଗଭର୍ଣ୍ଣମେଣ୍ଟ ଯେଉଁ ଡିକ୍ଲେୟାର କରିଛି ଆମେ 8 ଘଣ୍ଟା, ସେ 8 ଘଣ୍ଟା ହିଁ ଏଥିରେ, ତା ସହିତ ଲେନଦେନ ନାହିଁ, ଏଇଟା ଅଲଗା ସେକ୍ଟରଟା। ତ ଏଥିରେ ସଂଶୋଧନ ଆମେ ଆଣିଛୁ ଅଧିକାରୁ ଯେଉଁ ବେକାରୀ ପିଲାମାନଙ୍କୁ ଏନଗେଜ୍ କରିବା ପାଇଁ, ତେଣୁ ତାଙ୍କର ରୋଜଗାର ବଢ଼ୁ ଏବଂ ଦୋକାନୀମାନେ ଅଧିକାରୁ ଅଧିକା ବ୍ୟବସାୟ କରିକି ଚଳନ୍ତୁ, ତାଙ୍କୁ ବି ସୁବିଧା ମିଳୁ, ଏଇଟା ହେଉଛି ମେନ୍ ଅବଜେକ୍ଟିଭ ଅଛି।
ସାର୍, ମହିଳା ସେଫ୍ଟି କଥା ସେ କହୁଛନ୍ତି, ବିବେକାନନ୍ଦ ରାତିରେ ଯୋଉ ନିୟମଟା ଆଣିଲେ ପୁନର୍ବାର, ସେଥିରେ ସେଫ୍ଟି କେମିତି ଆପଣ ଦେଇପାରିବେ? ସରକାର ଦେବେ ନା ସେମାନେ ଯୋଉମାନେ ଅନୁଷ୍ଠାନ?
ଅନୁଷ୍ଠାନ ହିଁ ପ୍ରୋଭାଇଡ଼ କରିବ, ଯେହେତୁ ସିଏ ଯେତେବେଳେ ଆମଠୁ ଆପ୍ରୁଭାଲ୍ ନେଉଛି, ସିଏ ସେଥିରେ ଡିଟେଲ୍ ଯାହା ଗାଇଡ଼ଲାଇନ୍ରେ ଅଛି, ମହିଳାମାନଙ୍କୁ ବିଭିନ୍ନ ପ୍ରକାର, ମେନ୍ ହେଉଛି ଆମର ନେବା ଆଣିବା କଥା, ସେଥିରେ ସ୍ୱତନ୍ତ୍ର ଗାଡ଼ି ତାଙ୍କ ପାଇଁ ରହିବ, ସେଥିରେ GPS tracking ରହିବ। ଜଣେ ସେ ଯେଉଁ କର୍ପୋରେଟର କିମ୍ବା ସେ ଯେଉଁ ତା ଅନୁଷ୍ଠାନର ଜଣେ ସିକ୍ୟୁରିଟି ଗାର୍ଡ଼ ବି ଯିବ, ସେ ଘରକୁ ଘରକୁ ଛାଡ଼ିବ। ଏ ଟାଇପ୍ର ଗାଡ଼ିର ବ୍ୟବସ୍ଥା ଅଛି। ମୁଁ ଯାହା ଭାବୁଛି, ନିଶ୍ଚିତ ଭାବରେ ରାଜ୍ୟ ପାଇଁ ଗୋଟେ ମଙ୍ଗଳ ହେବାର ଅଛି।
ସାର୍, ଆଉ ଗୋଟିଏ ଓଭର ଟାଇମ୍ର ପଇସା କଥା ଆସୁଛି, ଓଭର ଟାଇମ୍ ପଇସା ଦଉନାହାନ୍ତି କର୍ମଚାରୀଙ୍କ କଥା ଆସୁଛି, ଏହା ଉପରେ ବିଭାଗ ନଜର ରଖିବ କି? କାହିଁକିନା ବିଭିନ୍ନ ଅନୁଷ୍ଠାନ ସବୁବେଳେ ଅଭିଯୋଗ ମଧ୍ୟ ବାରମ୍ବାର ଆସୁଛି।
ବିଜୁ ଜନତା ଦଳ ଆପଣଙ୍କର ଓଡ଼ିଶାର, ମୁଁ ଏତିକି କହିବି, ନର୍ମାଲ ଲେବର କଥାଟା କ'ଣ କରିଛି କହିଲେ, 25 ବର୍ଷ ଶାସନ ଭିତରେ ଏତେ କଥା ଆମେ ଶୁଣିଛୁ ଯେ ବର୍ତ୍ତମାନ ଆମର ଗଭର୍ଣ୍ଣମେଣ୍ଟରେ କାମ କରୁଥିବା ଲେବରମାନଙ୍କର ଠିକ୍ ମାନେ ତାଙ୍କର ମଜୁରୀ ପାଉଛନ୍ତି, କିଛି ଗୋଟେ ସିଷ୍ଟମ୍ ଅଛି କି? କିଛି ସଫ୍ଟୱେର୍ ଅଛି କି? ନା କିଛି ବ୍ୟବସ୍ଥା ଅଛି କି? କଣ୍ଟ୍ରାକ୍ଟର ଉପରେ ଡିପେଣ୍ଡେବୁଲ୍। ବର୍ତ୍ତମାନ ଶ୍ରମ ବିଭାଗ ବିଚାର କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ତାକୁ କେମିତି ତାଙ୍କର ପେମେଣ୍ଟଟାକୁ ଆମେ ଲାଷ୍ଟ କେମିତି ମନିଟରିଂ କରିବା, କ୍ଲୋଜ୍ ମନିଟରିଂ କରିବା, whether labours are getting the actually minimum wages or not. ବୁଝିହେଉଛି ତ? ବିଗତ ଦିନ 25 ବର୍ଷରେ ସେ ଜାଣିପାରିଲାନି କେଉଁଠି ଥିଲେ ସେ, 8 ଘଣ୍ଟା ନା 9 ଘଣ୍ଟା 10 ଘଣ୍ଟା, ସେ କିଛି ଜାଣିପାରିଲେନି ବିଜୁ ଜନତା ଦଳ। ଏବେ ସେ ଚିଲଉଛି। ସେଥିରେ ମଧ୍ୟ ଆମର ଦୃଷ୍ଟି ଆକର୍ଷଣ ଆମେ କରିଛୁ। ଶ୍ରମ ବିଭାଗ ବହୁତ କମ୍ ଦିନ ଭିତରେ ତାକୁ ରିଫର୍ମ କରିବ। ଯେଉଁ ଲେବର ମାନେ ଗଭର୍ଣ୍ଣମେଣ୍ଟର କାମ କରୁছে, RD ହଉ, PW ହଉ, ପଞ୍ଚାୟତ ରାଜ, ହର୍ଟିକଲଚର, ସଏଲ୍ କନଜରଭେସନ, ଫରେଷ୍ଟ ଡିପାର୍ଟମେଣ୍ଟ, ସେମାନେ ଯଦି ଗଭର୍ଣ୍ଣମେଣ୍ଟର କାମ କରିବେ, ଗଭର୍ଣ୍ଣମେଣ୍ଟ ଠିକ୍ ଯେଉଁ କଣ୍ଟ୍ରାକ୍ଟର ପେମେଣ୍ଟ କରୁଛି, ସେ ପେମେଣ୍ଟଟା ଠିକ୍ ପେମେଣ୍ଟ କରୁଛି କି ନାହିଁ, ତାର ବି ମଧ୍ୟ ଆମର ସଫ୍ଟୱେର୍ ରେଡ଼ି ହେବାର ଅଛି। ଆମେ ତାକୁ କେମିତି ମନିଟରିଂ କରିବା, ଯେମିତି ଜଷ୍ଟ ଲାଇକ୍ ଭତ୍ତା ହୁଏ, ପ୍ରଧାନମନ୍ତ୍ରୀ ଆବାସର ପେମେଣ୍ଟଟା ଡାଇରେକ୍ଟ DBT ମାଧ୍ୟମରେ ଆସୁଛି। ଆମ ଲେବର ପେମେଣ୍ଟ ବି ମୋର ଜଣେ 462 ଟଙ୍କା ପାଉଛି କି ନାହିଁ, ସେଇଟା ବି ମଧ୍ୟ ଆମର ତଦନ୍ତ କରିବା ସାପେକ୍ଷ ଅଛି। ସେ ବିଷୟରେ ଆମେ ସଫ୍ଟୱେର୍ ଡେଭଲପ୍ ହେଉଛି, ଆମେ ତାକୁ ମନିଟରିଂ କରିବା ସମୟ ଆସୁଛି।
ସାର୍, ଆପଣ ଜାଣିଥିବେ ହାତୀ ମୃତ୍ୟୁ ସଂଖ୍ୟା ବି ବଢୁଛି, ତାପରେ ଆପଣ ନିର୍ଦ୍ଦେଶ ଦେଇଥିଲେ ଦୀର୍ଘକାଳୀନ ଯୋଜନା।